ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଭୟଙ୍କର ଅଗ୍ନିକାଣ୍ଡ। କୋଚିଂ ଡିପୋରେ ଥିବା ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ ଆଜି ଦିନ 12ଟା 25 ମିନିଟ୍ରେ ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଜିଆର୍ପି, ଆରପିଏଫ୍ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ପ୍ରାୟ 40 ମିନିଟ୍ର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଆଜି ମଧ୍ୟାହ୍ନ ସମୟରେ ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଟ୍ରେନ୍ର ସମସ୍ତ ବଗିଗୁଡ଼ିକର ମରାମତି ଓ ସଫା କାର୍ଯ୍ୟ ଚାଲିଥିଲା। ଠିକ୍ ସେହି ସମୟରେ ଏକ ଏସି ବଗିର କାମ ଚାଲୁଥିବା ବେଳେ ହଠାତ୍ ତାହା ତଳୁ ନିଆଁ ବ୍ୟାପିବା ଆରମ୍ଭ କଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ବଗିଟି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜିଆର୍ପିଙ୍କ କହିବା ଅନୁଯାୟୀ ଗୋଟିଏ ବଗିରେ 40ରୁ 50ଟି ବ୍ୟାଟେରୀ ରହିଥାଏ। ସେଥିରେ କୌଣସି ପ୍ରକାରର ତ୍ରୁଟି ହେଲେ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ବଗି ତଳେ ଥିବା ବ୍ୟାଟେରୀ ବ୍ରଷ୍ଟ କରିବାରୁ ସର୍ଟ ସର୍କିଟ୍ ହୋଇ ଏପରି ନିଆଁ ଲାଗିଥାଇପାରେ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ଏହାସହ ଯାନ୍ତ୍ରିକ ତ୍ରୁଟି ହୋଇଥିବା ବେଳେ ଏଥିରେ କୌଣସି ମାନବିକ ତ୍ରୁଟି ପରିଲକ୍ଷିତ ହେଉନଥିବା ସେ କହିଛନ୍ତି। ତେବେ ଏହି ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଏହାର ତଦନ୍ତ ପରେ ଅଗ୍ନିକାଣ୍ଡର ସମ୍ପୂର୍ଣ୍ଣ କାରଣ ଜଣାପଡ଼ିବ ବୋଲି ଅଧିକାରୀ କହିଛନ୍ତି। ଏହି ଅଗ୍ନିକାଣ୍ଡରେ କେତେ କଣ କ୍ଷୟକ୍ଷତି ହୋଇଛି ସେସବୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଇଏ ହେଉଛି ଆମର ରେଲୱେର ୱାର୍କସପ୍। ଏ ଯେଉଁ ୱାର୍କସପ୍ରେ ହଠାତ୍ 12ଟା 25ରୁ 12ଟା 30 ମିନିଟ୍ ଭିତରେ ହଠାତ୍ ଗୋଟେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମର ସିନିୟର ଅଫିସର ଅଫ୍ ରେଲୱେ ଯେଉଁମାନେ ଏଇଠି ଥିଲେ ସେମାନେ ଆସି ପହଞ୍ଚିଲେ, ପ୍ଲସ୍ ଏ ୱାର୍କସପ୍ରେ କାମ କରିବା ଲୋକ ଆଉ ଆରପିଏଫ୍, ଜିଆର୍ପି ସବୁର ସମସ୍ତ କର୍ମଚାରୀ ଆସିକି ପହଞ୍ଚିଲେ। ଆମ ପାଖରେ ଯେଉଁ ଅଗ୍ନିକୁ ନିରୋଧ କରିବା ଯେଉଁ ଯନ୍ତ୍ର ଅଛି, ସେ ଯନ୍ତ୍ରକୁ ନେଇକି ଆମେ ଏସାରେ ପହଞ୍ଚିଲୁ। ସାଙ୍ଗେ ସାଙ୍ଗେ ତାକୁ ଏଫେକ୍ଟିଭରେ ଲଗାଗଲା। ଲଗାଯିବା ଭିତରେ ଇନ୍ the mean time ଆମେ ଫୋନ୍ କରିବାରୁ ଫାୟାର ସର୍ଭିସ୍ ଆସିକି ଯାଇକି ପହଞ୍ଚିଲା। ପହଞ୍ଚିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି। ଦେଖନ୍ତୁ, ରେଲୱେର ଯେକୌଣସି ଗୋଟେ ଘଟଣା ଘଟିଲେ ରେଲୱେର ତାର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛନ୍ତି। ସେ ସ୍ୱତନ୍ତ୍ର ଟିମ୍ ଯଦି ଆସିବେ, ଏବେ ବି ଆସିବା ୱିଦିନ୍ ସର୍ଟ ପିରିୟଡ଼ ସେମାନେ ବି ଆସିବେ, ଆସିକି ତାକୁ ବି ଅନୁଧ୍ୟାନ କରିବେ, ଯାହା ଠିକ୍ ସେ ଅନୁଯାୟୀ ସେମାନେ ତାର ଆମେ ଯାହା ଦେଖୁଛୁ ବ୍ୟାଟେରୀରୁ ଯେତେବେଳେ କି ନିଆଁଟି ବାହାରୁଛି, ଏଇଥିରେ ସେଇଟା ଏସିଡ଼କୁ ଲାଗିଯିବା ପାଇଁ ବାହାରିଛି କିମ୍ବା କୌଣସି କାରଣ ଯଦି ବାହାରିଛି, ଆମେ ଫିଲ୍ କରୁଛୁ ତାହା ବ୍ୟାଟେରୀ ସର୍ଟ ସାର୍କିଟ୍ରୁ ହେଇଥାଇପାରେ ବୋଲି। ତେଣୁକରି ଯଦି ତାକୁ ଇଏ ଯିବ, ତାର ଗୋଟେ ଏକ୍ଜାମିନେସନ୍ ଟିମ୍ ଅଛନ୍ତି ରେଲୱେର, ସେ ରେଲୱେର ଏକ୍ଜାମିନେସନ୍ ଟିମ୍ ତାକୁ ଏକ୍ଜାମିନେସନ୍ କରିବେ, କରିକି ଯାହା ବି ସେ ଭିତରେ ବାହାରିବ ତାକୁ ବି ରିପୋର୍ଟ ଦେବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।